ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମମାନେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. ଆଜିର ଏହି ଅଧ୍ୟାୟରେ ଆମେ ସାମୁଦ୍ରିକ ତଟରେଖା ସହିତ ଲାଗି ରହିଥିବା ଜିଲ୍ଲାଗୁଡ଼ିକର ନାମ ଜାଣିବା, ଅର୍ଥାତ୍ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ନାମ ଆମେ ଜାଣିବା, ତାହା ପୁଣି ଏକ ସ୍ମାର୍ଟ ଟ୍ରିକ୍ ୟୁଜ୍ କରିକିରି। ଆଶା କରିବି ତୁମେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବ। Let me first write the trick here. Now you can see the trick on the screen. ବାଲି ଉପରେ ବସି ଭଦ୍ରଲୋକଟିଏ କେନ୍ଦେରା ବଜାଇ ଜଗତକୁ ଶୁଣାଉଛି ଓ ଭୋକ ହେଲେ ପୁରୀ ସହିତ ଗଞ୍ଜା ମାଂସ ଖାଉଛି। This is the trick. ପିଲାମାନେ, ଏଟାକୁ ମନେ ରଖିଦେବ। ଏଇ ଟ୍ରିକ୍ରୁ ଆମେ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ନାମ ଏକ୍ସଟ୍ରାକ୍ଟ କରିବା। ଠିକ୍ ଅଛି। ବାଲି ଉପରେ ବସି, ପିଲାମାନେ, ବାଲି, ଏଥିରୁ ଆସିଲା ଆମର କ'ଣ? ବାଲେଶ୍ୱର। ଭଦ୍ରଲୋକଟିଏ, ଏଥିରୁ ଆସିଲା ଭଦ୍ରକ। ଠିକ୍ ଅଛି। ଆମେ ପୂର୍ବ ଆଡ଼ୁ ପଶ୍ଚିମ ଆଡ଼କୁ ଯାଉଛେ। ଠିକ୍ ଅଛି। ରାଇଟ୍ ସାଇଡ୍ରୁ ଲେଫ୍ଟକୁ ଯାଉଛେ। ତାପରେ କେନ୍ଦେରା ବଜାଇ। କେନ୍ଦେରା ଏଇଟା ହେଉଛି କ'ଣ ପିଲାମାନେ? ଗୋଟେ musical instrument. It is related to folk music. Anyway, କେନ୍ଦେରା ବଜାଇ, ସେଥିରୁ ଆସିଲା ଆମର କେନ୍ଦ୍ରାପଡ଼ା। ଜଗତକୁ ଶୁଣାଉଛି, ଜଗତରୁ ଆସିଲା ଆମର ଜଗତସିଂହପୁର। ଓ ଭୋକ ହେଲେ ପୁରୀ ସହ, ପୁରୀରୁ ଆମେ ଜାଣିପାରୁଛେ ଆମର ପୁରୀ ଜିଲ୍ଲା, ଶ୍ରୀକ୍ଷେତ୍ର। ଗଞ୍ଜା ମାଂସ ଖାଉଛି, ଗଞ୍ଜାରୁ ଆସିଲା ଗଞ୍ଜାମ। ଏଇ ଛଅ ଗୋଟି ଜିଲ୍ଲା ହେଉଛି ଆମର ଉପକୂଳବର୍ତ୍ତୀ ଜିଲ୍ଲା। ତାକୁ ମନେ ରଖିବା ପାଇଁ ଏଇଟା ହେଉଛି ସହଜ ଟ୍ରିକ୍। ଏ ଟ୍ରିକ୍ଟିକୁ ତୁମେ ଆଉ କୌଣସି ଚ୍ୟାନେଲରେ ପାଇବ ନାହିଁ। ଏବଂ ପିଲାମାନେ, ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ମୁଁ ତୁମ ଲାଗି ନେଇ ଆସିବି। ଯଦି ତୁମେ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଭଗବାନ ତୋର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।